ଓଡ଼ିଶା କ୍ରିକେଟର ମକ୍କା କଟକର ବାରବାଟୀ ଷ୍ଟାଡିୟମ। ଏହି ଐତିହାସିକ ଷ୍ଟାଡିୟମ ପୂର୍ବ ଭାରତର ପୁରୁଣା ଷ୍ଟାଡିୟମ ମଧ୍ୟରେ ଅନ୍ୟତମ। ବାରବାଟୀ ଏକ ମଲ୍ଟି ସ୍ପୋର୍ଟସ ଷ୍ଟାଡିୟମ ହେଲେ ମଧ୍ୟ ଆନ୍ତର୍ଜାତିକ କ୍ରିକେଟ ମ୍ୟାଚ୍ ଲାଗି ପରିଚିତ। ବାରବାଟୀରେ ଏଯାଏଁ ମାତ୍ର ଦୁଇଟି ଟେଷ୍ଟ ମ୍ୟାଚ୍ ହିଁ ଆୟୋଜିତ ହୋଇଛି। ହେଲେ ନିୟମିତ ବ୍ୟବଧାନରେ ଏଠାରେ ସୀମିତ ଓଭର ମ୍ୟାଚ୍ ଆୟୋଜିତ ହୋଇଆସୁଛି। 1982 ମସିହାରେ ପ୍ରଥମ ଥର ପାଇଁ ବାରବାଟୀରେ ଆୟୋଜିତ ହୋଇଥିଲା ଆନ୍ତର୍ଜାତିକ ମ୍ୟାଚ୍। ସେ ବର୍ଷ ବାରବାଟୀରେ ଆୟୋଜିତ ହୋଇଥିଲା ଭାରତ ଇଂଲଣ୍ଡ ଦିନିକିଆ ସିରିଜ୍ର ତୃତୀୟ ତଥା ଶେଷ ମ୍ୟାଚ୍। ଏଥିରେ ଭାରତ ବିଜୟୀ ହୋଇ ଦିନିକିଆ ସିରିଜ୍କୁ 2-1ରେ ଜିତି ନେଇଥିଲା। ଭାରତ ମାଟିରେ ଖେଳାଯାଇଥିବା ମାତ୍ର ତୃତୀୟ ଦିନିକିଆ ଆନ୍ତର୍ଜାତିକର ଆୟୋଜକ ଥିଲା ବାରବାଟୀ। ଏ ବର୍ଷ ପ୍ରାରମ୍ଭରେ ଭାରତ ଓ ଇଂଲଣ୍ଡ ଏକ ମ୍ୟାଚ୍ ଖେଳାଯିବା ପରେ ବାରବାଟୀକୁ ପୁଣି ଥରେ ଆନ୍ତର୍ଜାତୀୟ ମ୍ୟାଚ୍ ଫେରିଛି। ଭାରତ ଓ ଦକ୍ଷିଣ ଆଫ୍ରିକା ମଧ୍ୟରେ ଟି-20 ସିରିଜ୍ର ପ୍ରଥମ ମ୍ୟାଚ୍ ପାଇଁ ବାରବାଟୀ ପ୍ରସ୍ତୁତ। ବାରବାଟୀରେ ଏଯାବତ୍ ମାତ୍ର ତିନୋଟି ଟି-20 ଆନ୍ତର୍ଜାତିକ ମ୍ୟାଚ୍ ହିଁ ଖେଳାଯାଇଛି। 2015ରେ ପ୍ରଥମ ଥର ପାଇଁ ଟି-20 ଆନ୍ତର୍ଜାତିକ ମ୍ୟାଚ୍ ଆୟୋଜନ କରିଥିଲା ବାରବାଟୀ। ଭାରତ ଓ ଦକ୍ଷିଣ ଆଫ୍ରିକା ମଧ୍ୟରେ ଖେଳାଯାଇଥିଲା ମ୍ୟାଚ୍। ଭାରତୀୟ ଦଳ କିନ୍ତୁ ବାରବାଟୀ ଦର୍ଶକଙ୍କୁ ନିରାଶ କରିଥିଲେ। 6 ୱିକେଟରେ ଦକ୍ଷିଣ ଆଫ୍ରିକାଠାରୁ ପରାସ୍ତ ହୋଇଥିଲା ଭାରତ। 2017ରେ ବାରବାଟୀରେ ଦ୍ୱିତୀୟ ଥର ପାଇଁ ଆୟୋଜିତ ହୋଇଥିଲା ଏକ ଟି-20 ମ୍ୟାଚ୍। ଭାରତ ଓ ଶ୍ରୀଲଙ୍କା ମଧ୍ୟରେ ଥିଲା ମୁକାବିଲା। ଏଥିରେ ଭାରତ 93 ରନ୍ରେ ଶ୍ରୀଲଙ୍କାକୁ ହରାଇଥିଲା। 2022ରେ ଭାରତ ଓ ଦକ୍ଷିଣ ଆଫ୍ରିକା ମଧ୍ୟରେ ବାରବାଟୀରେ ଖେଳାଯାଇଥିଲା ଟି-20 ମ୍ୟାଚ୍। ଦକ୍ଷିଣ ଆଫ୍ରିକା ଏହି ମ୍ୟାଚ୍ରେ ଭାରତକୁ 4 ୱିକେଟରେ ହରାଇଥିଲା। ଡିସେମ୍ବର 9 ତାରିଖରେ ହେବାକୁ ଥିବା ମ୍ୟାଚ୍ ହେବ ବାରବାଟୀରେ ଚତୁର୍ଥ ଟି-20 ମ୍ୟାଚ୍। କେବଳ ଗୋଟିଏ ମ୍ୟାଚ୍କୁ ଛାଡ଼ିଦେଲେ ପ୍ରଥମେ ବୋଲିଂ କରିଥିବା ଟିମ୍ ମ୍ୟାଚ୍ରେ ବିଜୟୀ ହୋଇଛି। ତେଣୁ ଟସ୍ ନିର୍ଣ୍ଣାୟକ ଭୂମିକା ନେଇପାରେ। ବାରବାଟୀ ଷ୍ଟାଡିୟମ ଦକ୍ଷିଣ ଆଫ୍ରିକା ପାଇଁ ଲକି ସାବ୍ୟସ୍ତ ହୋଇଛି। ପୂର୍ବରୁ ଖେଳାଯାଇଥିବା ଦୁଇଟି ମ୍ୟାଚ୍ରେ ଭାରତ ବିପକ୍ଷରେ ସହଜ ବିଜୟ ହାସଲ କରିଛି ଦକ୍ଷିଣ ଆଫ୍ରିକା। ଦେଖିବାର କଥା, ଏଥର କ'ଣ ଭାରତ ବିଜୟର ସ୍ୱାଦ ଚାଖିବ? Bureau report, BS News Today.